ସଲମ, ଜୟ ମସିହ କି ଦର୍ଶକ ବନ୍ଧୁ। I Hope ଆପଣ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ସୋ ଆପଣ ସମସ୍ତେ ଆଜିର ଏହି ଭିଡ଼ିଓ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, କିଛି ଭାଇମାନେ ଅଛନ୍ତି ଯିଏକି ଖ୍ରୀଷ୍ଟିଆନିଟିକୁ ନିନ୍ଦା କରୁଛନ୍ତି, ଖ୍ରୀଷ୍ଟିଆନିଟିକୁ ଏପଟେ ସେପଟେ କହୁଛନ୍ତି ଏଣ୍ଡ ଭୋଲା ଭୁରା କହୁଛନ୍ତି, କିଛି ନ ଜାଣି, କିଛି ନ ଶୁଣି। ତ ଦର୍ଶକ ବନ୍ଧୁ, ଆମେ ତ ସେମାନଙ୍କୁ ଉଚିତ ଆନ୍ସର ଦଉଛୁ, ତା ସହିତ ସହିତ ସେମାନଙ୍କର ଧର୍ମଶାସ୍ତ୍ରରୁ କିଛି ଆମେ ସେମାନଙ୍କୁ ପ୍ରଶ୍ନ ପଚାରୁଛୁ। ହଁ ଦର୍ଶକ ବନ୍ଧୁ, ତ କିଛି ଭାଇମାନେ ଅଛନ୍ତି ଯିଏ କହୁଛନ୍ତି ବିଷ୍ଣୁ ତ ଈଶ୍ୱର, ବିଷ୍ଣୁ ତ ସମସ୍ତ ବିଷୟ ସୃଷ୍ଟି କରିଛନ୍ତି, ବିଷ୍ଣୁ ତ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱ। ଏଣ୍ଡ ବିଷ୍ଣୁଙ୍କର ଦଶମ ଅବତାର ଅଛି। ଦଶମ ଅବତାର ମଧ୍ୟରୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଜଣେ ଏଣ୍ଡ ଶ୍ରୀ ପରଶୁରାମ ମଧ୍ୟ ଜଣେ। ତ ଦର୍ଶକ ବନ୍ଧୁ, ହିନ୍ଦୁମାନଙ୍କର ସନାତନ ଈଶ୍ୱରଙ୍କର କିଛି ସିଙ୍ଗାର ରସ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଯୋଉ ଯୋଉ ବିଷୟ ଆମେ କଥା ହେବା, ସେଇ ତମାମ ବିଷୟ କଥା ହେବା ଶାସ୍ତ୍ରରୁ। ଏମିତି ଯୋଉ ଯୋଉ ବିଷୟ ଆମେ ଆପଣମାନଙ୍କ ସମ୍ମୁଖରେ ରଖୁଛୁ, ତାହା ଆମେ ଆଡ଼ ସାଡ଼ କହୁନୁ, ପରନ୍ତୁ ଶାସ୍ତ୍ର ଆଧାରିତ, ଶାସ୍ତ୍ରରେ ଯାହା ଯାହା ଲେଖା ହେଇଅଛି, ସେଇ ତମାମ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ଏଣ୍ଡ ସେଇ ତମାମ ବିଷୟ ଶାସ୍ତ୍ର ଆଧାରିତ ହିଁ ଆମେ ଭିଡ଼ିଓ ପ୍ରସ୍ତୁତ କରୁଛୁ, ନା କି ଆଡ଼ ସାଡ଼। ତ ଦର୍ଶକ ବନ୍ଧୁ, ଖାସ କରି ମୁଁ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ନିକଟରେ ଛାଡ଼ିକି ଯିବାକୁ ଚାହେଁ। ସେଇ କ୍ୱେଶ୍ଚିନ୍ର ଆନ୍ସର ଆପଣ ନିଜେ ହିଁ ଖୋଜନ୍ତୁ। ଖାସ କରି ଏଇ କ୍ୱେଶ୍ଚିନ୍ ହବା ଆମମାନଙ୍କର ଭଉଣୀମାନଙ୍କ ନିମନ୍ତେ। ଭଉଣୀମାନେ, ଆପଣ କୁହନ୍ତୁ, ଆପଣଙ୍କର ପତି ଯଦି ଆପଣ ଥାଉ ଥାଉ ଆପଣଙ୍କ ସମ୍ମୁଖରେ କୋଉ ଝିଅ ସହିତ ରୋମାନ୍ସ ହେବେ, କୋଉ ଝିଅଙ୍କୁ ଶାଢ଼ୀ ଖୋଲିକି ଆପଣଙ୍କ ସମ୍ମୁଖରେ ହିଁ ସମାଗମ କରିବେ, ତାହେଲେ ଆପଣଙ୍କୁ କେମିତି ଲାଗିବ? କିଛି ଏଇପରି ବିଷୟ ହିଁ ଭଗବାନ ଶ୍ରୀ ବିଷ୍ଣୁ, ୟାନି ହିନ୍ଦୁ ଧର୍ମର ସୃଷ୍ଟିକର୍ତ୍ତା, ହିନ୍ଦୁ ଧର୍ମର ଈଶ୍ୱର କରିଛନ୍ତି। ଆପଣ ସେଇ ବିଷୟ ପାଇପାରିବେ ଶ୍ରୀ ବ୍ରହ୍ମ ବୈବର୍ତ୍ତ ମହାପୁରାଣ, ପ୍ରକୃତି ଖଣ୍ଡ, ଅଧ୍ୟାୟ ନମ୍ବର 12, ଶ୍ଲୋକ ନମ୍ବର 18ରୁ 23। ଏଠାରେ କିଛି ୟୁଇଁ ଅଛି। ତ ଦର୍ଶକ ବନ୍ଧୁ, ଏଇ ଚାପ୍ଟର ବ୍ୟାକଗ୍ରାଉଣ୍ଡ କିଛି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଅଲରେଡି ବିଷ୍ଣୁ ସାଦିସୁଦା ଅଟନ୍ତି। ବିଷ୍ଣୁ ସରସ୍ୱତୀଙ୍କୁ ମ୍ୟାରେଜ କରିଥାନ୍ତି। ତ ସରସ୍ୱତୀଙ୍କ ସମ୍ମୁଖରେ ସେ କ'ଣ କରୁଛନ୍ତି, ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହେଁ। ଶ୍ଲୋକ ନମ୍ବର 20, ଏଠାରେ ଏପରି ଭାବରେ ଲେଖା ଅଛି: इसके पश्चात रमापति ने रति प्रदा चंदन चर्चित शय्या की रचना करके उस पर गंगा के साथ आनंद ପୂର୍ବକ କ୍ରୀଡ଼ା किया। ଦର୍ଶକ ବନ୍ଧୁ, ଏଠାରେ ଆପଣ ଦେଖନ୍ତୁ, ହିନ୍ଦୁ ଭାଇମାନେ, ଆପଣଙ୍କର ଈଶ୍ୱର ନିଜର ପତ୍ନୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ସହିତ ସମାଗମ ହେଉଛନ୍ତି, ଅନ୍ୟ ସ୍ତ୍ରୀ ସହିତ ରମଣ କରୁଛନ୍ତି। ଶ୍ଲୋକ ନମ୍ବର 23। वे जब सुखपूर्वक संभोग क्रीड़ा तदंतर रसिकेश्वर विष्णु के साथ मिलित होकर नव समागम तत्पर हो रही थी, तब मूर्छित हो गई। ଦର୍ଶକ ବନ୍ଧୁ, ଏଠାରେ ଆପଣ ଧ୍ୟାନ ଦିଅନ୍ତୁ। ବିଷ୍ଣୁଙ୍କର ସ୍ତ୍ରୀ ଅଛି। ବିଷ୍ଣୁଙ୍କର ସ୍ତ୍ରୀ ସମ୍ମୁଖରେ ବିଷ୍ଣୁ କୌଣସି ସ୍ତ୍ରୀଙ୍କର ଶାଢ଼ୀ ଖୋଲି ସେଇ ସ୍ତ୍ରୀର ୟୋନିରେ ଆପଣ ଉପସ୍ଥିନ୍ଦ୍ରିୟ ସ୍ଥାପନ କରୁଛନ୍ତି। ବିଷ୍ଣୁଙ୍କର ଉପସ୍ଥିନ୍ଦ୍ରିୟ ମାଡ଼ରେ ସେଇ ସ୍ତ୍ରୀ ମୂର୍ଚ୍ଛିତ ହେଇଯାଉଛନ୍ତି। ये देखकर सरस्वती ଅତ୍ୟନ୍ତ ଦୁଃଖ में भर गई। ଏହା ଦେଖିଲା ପରେ ସରସ୍ୱତୀ ଅତ୍ୟନ୍ତ ଦୁଃଖରେ ପରିପୂର୍ଣ୍ଣ ହେଇଗଲେ। କାହିଁକି ବା ପରିପୂର୍ଣ୍ଣ ହେବେନି? Because ତାଙ୍କର ପତି ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ କୌଣସି ଝିଅଙ୍କ ସହିତ ସମାଗମ ହେଉଛନ୍ତି, ଅନ୍ୟ କୌଣସି ସ୍ତ୍ରୀଙ୍କର ଶାଢ଼ୀ ଖୋଲି ଆପଣ ଉପସ୍ଥିନ୍ଦ୍ରିୟ ତାହାଙ୍କ ମଧ୍ୟରେ ସ୍ଥାପନ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଏହା କ'ଣ ଈଶ୍ୱରଙ୍କର ସ୍ୱଭାବ?
भाई, यहाँ पे क्या हो रहा भाई?